ଦେଖିବାକୁ ମିଳୁଛି ରାଣୀଙ୍କ ଭିନ୍ନ ରୂପ। ଧୋକେବାଜ ପ୍ରେମିକଙ୍କୁ ଦେଲେ ଭୟଙ୍କର ଅଭିଶାପ। ଭିଡିଓ ଦେଖି ତାତିଲେ ରାଣୀଙ୍କ ଫ୍ୟାନ୍ସ। ରାଣୀ ପଣ୍ଡାଙ୍କ ପ୍ରେମ କାହାଣୀକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଦୀର୍ଘ ଦିନ ଧରି ରାଣୀ ନିଜ ପ୍ରେମକୁ ଲୁଚାଇ ରଖିଥିଲେ। ହେଲେ ପ୍ରେମରେ ଧୋକା ମିଳିବା ପରେ ଏବେ ନାଗୁଣୀ ପାଲଟି ଯାଇଛନ୍ତି। ଆଇନର ଆଶ୍ରୟ ନେବା ସହ ପ୍ରେମିକ ଓ ତାଙ୍କ ପରିବାରକୁ ବର୍ବାଦ କରିଦେବେ ବୋଲି ଓପନ ଚ୍ୟାଲେଞ୍ଜ ଦେଇଛନ୍ତି। ଖାଲି ସେତିକି ନୁହେଁ, ପ୍ରେମିକ ବିକ୍ରମ ବିକାଶଙ୍କୁ ମନ ଖୋଲି ଅଭିଶାପ ବି ଦେଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୋ ଠାରୁ ତୁ ଭଲ ସ୍ତ୍ରୀ, ଭଲ ଲାଇଫ୍ ପାର୍ଟନର ପାଇଯିବୁ ନାଇଁ, ସାରା ଜୀବନ ତୁ କାନ୍ଦିବୁ। ତତେ ମୁଁ କନ୍ଦେଇ ମାରିବି ସାରା ଜୀବନ। ଝିଇଁ ଥାଉ ଥାଉ ମରିଯିବୁ, କେଉଁ ସ୍ତ୍ରୀ ସାଙ୍ଗେ ଖୁସିରେ ରହିପାରିବୁନି। ଆଜି ତତେ ଅଭିଶାପ ଦେଲି, ଅଭିଶାପ ରାଣୀ ପଣ୍ଡା ତତେ ଦଉଛି। ଯୋଉ ଝିଅକୁ ତୁ ବାହା ହେବୁ, ବାହା ତ କରେଇଦେବିନି, ଲୁଚିକି ବି ଯଦି ବାହା ହେଲୁ, ତୋ ଔରସରୁ ଯୋଉ ଛୁଆ ଜନ୍ମ ହେବନି, ମୋର ଅଭିଶାପ ରହିଲା ତାକୁ କୁଷ୍ଠ ହଉ, ବେମାରିଆ ହଉ, ପୋଲିଓ ରୋଗ ହଉ, ଗ୍ରହଣ ଖଣ୍ଡିଆ ହେଇକି ଶଳା ଜନ୍ମ ହଉ।
ରାଣୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଭିଡିଓ ଅପଲୋଡ କରିବା ପରେ ଫ୍ୟାନ୍ସମାନେ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। ନିଜ ଭୁଲ ପାଇଁ ଦୁନିଆ ଦେଖିନଥିବା ଛୋଟ ଛୁଆକୁ ଏଭଳି ଅଭିଶାପ ଦେବା ଉଚିତ ନୁହେଁ ବୋଲି ତାଙ୍କୁ ଫ୍ୟାନ୍ସମାନେ କହୁଛନ୍ତି। ଅନ୍ୟପଟେ ଆଉ କିଛି ଫ୍ୟାନ୍ସ କିନ୍ତୁ ରାଣୀଙ୍କୁ ଫୁଲ୍ ସମର୍ଥନ କରୁଛନ୍ତି। 8 ବର୍ଷ ଧରି ପ୍ରେମରେ ରହି ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ପ୍ରେମିକଙ୍କୁ ସଜା ଦେବା ପାଇଁ ରାଣୀ ଏବେ ଫୁଲ୍ ଜୋସ୍ରେ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖାଯାଉ ଆଗକୁ ରାଣୀଙ୍କ କେଉଁ ରଙ୍ଗ ଦେଖିବାକୁ ମିଳୁଛି। ତେବେ ରାଣୀଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।